ଗୁଜୁରାଟରୁ ପୁଣି ପାକିସ୍ତାନକୁ ଚେତାବନୀ ଦେଲେ ମୋଦି। ବିଦେଶୀ ଜିନିଷ ବ୍ୟବହାର ନ କରିବାକୁ ଦେଶବାସୀଙ୍କୁ କଲେ ଅପିଲ। ଅପରେସନ ସିନ୍ଦୁର ପରେ ପ୍ରଥମ ଥର ପାଇଁ ଗୁଜୁରାଟ ଦୁଇଦିନିଆ ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ଗାନ୍ଧୀନଗର ବିଶାଳ ରୋଡ୍ ଶୋ କରିଛନ୍ତି। ଅପରେସନ ସିନ୍ଦୁରର ସଫଳତା କହିବା ସହ ସେନାର ଭୁରି ଭୁରି ପ୍ରଶଂସା କରିଛନ୍ତି। ଗୁଜୁରାଟରୁ ପୁଣି ପାକିସ୍ତାନକୁ ଚେତାବନୀ ଦେଇଛନ୍ତି ମୋଦି। ମୋଦି କହିଛନ୍ତି, ଆକ୍ରମଣ ଛୋଟ ହେଉ କି ବଡ଼, ସବୁ ଆକ୍ରମଣର ମୁହଁତୋଡ଼ ଜବାବ ଦିଆଯିବ। ପ୍ରଧାନମନ୍ତ୍ରୀ ମଙ୍ଗଳବାର ଗୁଜୁରାଟ ନଗର ଉନ୍ନୟନର 20ତମ ବାର୍ଷିକୀ ସମାରୋହରେ ଅଂଶଗ୍ରହଣ କରିଥିଲେ। ଗାନ୍ଧୀନଗରରେ ବିଭିନ୍ନ ବିକାଶ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ପ୍ରଧାନମନ୍ତ୍ରୀ ମୋଦି ପାକିସ୍ତାନକୁ ଉଚିତ ଜବାବ ଦେଇ କହିଥିଲେ ଯେ ଏହା ଏକ ପ୍ରକ୍ସି ଯୁଦ୍ଧ ନୁହେଁ, ତୁମେ ପ୍ରକୃତରେ ଯୁଦ୍ଧ କରୁଛ। ଆତଙ୍କବାଦୀମାନଙ୍କୁ ରାଷ୍ଟ୍ରୀୟ ସମ୍ମାନ ଦେଉଛି ପାକିସ୍ତାନ। ଯଦି ଆପଣ 1960 ମସିହାର ସିନ୍ଧୁ ଜଳ ଚୁକ୍ତିନାମା ଅଧ୍ୟୟନ କରିବେ, ତେବେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଜମ୍ମୁ ଓ କାଶ୍ମୀରର ନଦୀଗୁଡ଼ିକ ଉପରେ ନିର୍ମିତ ବନ୍ଧଗୁଡ଼ିକୁ ସଫା କରାଯିବ ନାହିଁ ବୋଲି ନିଷ୍ପତ୍ତି ନିଆଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହୁରି କହିଛନ୍ତି ଯେ ଶରୀର ଯେତେ ସୁସ୍ଥ ଥିଲେ ମଧ୍ୟ କଣ୍ଟା ପଶିଥିଲେ ବିନ୍ଧେ, ତେବେ ସମଗ୍ର ଶରୀର ଅସ୍ଥିର ରହିଥାଏ। ଆମେ ନିଷ୍ପତ୍ତି ନେଇଛୁ ଯେ ଆମେ ସେହି କଣ୍ଟାକୁ ଦୂର କରିବୁ। ଦେଶବାସୀଙ୍କୁ ଅପିଲ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ଅପରେସନ ସିନ୍ଦୁର ପାଇଁ ଦେଶର ପ୍ରତ୍ୟେକ ନାଗରିକଙ୍କୁ ଏକ କାମ କରିବାକୁ ହେବ। ଆପଣମାନେ ଘରକୁ ଯାଇ ଏକ ତାଲିକା ପ୍ରସ୍ତୁତ କରନ୍ତୁ। ସକାଳୁ ସନ୍ଧ୍ୟା ଯାଇ କେଉଁ ବିଦେଶୀ ଜିନିଷକୁ ବ୍ୟବହାର କରୁଛନ୍ତି, ତାହାର ତାଲିକା କରନ୍ତୁ। ଘରେ ହେୟାର ପିନ୍, ଟୁଥପିକ୍ ମଧ୍ୟ ବିଦେଶୀ। ଆମକୁ ଦେଶକୁ ବଞ୍ଚାଇବାକୁ ହେବ, ଦେଶକୁ ପ୍ରସ୍ତୁତ କରିବାକୁ ହେବ। ଅପରେସନ ସିନ୍ଦୁର ସୈନିକଙ୍କ ଦାୟିତ୍ୱ ନୁହେଁ, 140 କୋଟି ଦେଶବାସୀଙ୍କ ଦାୟିତ୍ୱ ମଧ୍ୟ। ତେଣୁ ବିଦେଶୀ ଜିନିଷ ଉପରେ ନିର୍ଭର କରନ୍ତୁ ନାହିଁ। ନିଜର ବ୍ରାଣ୍ଡ ମେଡ୍ ଇନ୍ ଇଣ୍ଡିଆ ଉପରେ ଗର୍ବ କରିବା ଉଚିତ। ଆତଙ୍କୀ କାର୍ଯ୍ୟକଳାପର ସାମାନ୍ୟ ସୁରାକ ମିଳିବା ମାତ୍ରକେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମୋଦି କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।